ଭାରତୀୟ ସାମରିକ ଇତିହାସ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧ ବିଜୟ ଭାବେ କାରଗିଲ ବିଜୟ ପରିଗଣିତ। 1999ରେ ଏହି ଯୁଦ୍ଧର ବିଜୟକୁ ସ୍ମରଣୀୟ କରିବା ଲାଗି ଦେଶ ପାଳିଛି କାରଗିଲ ବିଜୟ ଦିବସ। ଭାରତୀୟ ସାମରିକ ଇତିହାସର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧ ବିଜୟ ଭାବେ କାରଗିଲ ବିଜୟ ପରିଗଣିତ। 1999 ମସିହାରେ ଏହି ଯୁଦ୍ଧର ବିଜୟକୁ ସ୍ମରଣୀୟ କରିବା ଲାଗି ପ୍ରତିବର୍ଷ ଜୁଲାଇ 26ରେ ପାଳିତ ହେଉଛି କାରଗିଲ ବିଜୟ ଦିବସ। ଏହି ଦିବସଟି ଭାରତୀୟ ସୈନିକଙ୍କ ଅତୁଳନୀୟ ସାହସ ଏବଂ ବଳିଦାନ ପ୍ରତି ଏକ ଗଭୀର ଶ୍ରଦ୍ଧାଞ୍ଜଳି। 1999ରେ ପାକିସ୍ତାନ ସେନା କାରଗିଲ ସେକ୍ଟରରେ ନିୟନ୍ତ୍ରଣ ରେଖା ଡେଇଁ ଭାରତରେ ଅନୁପ୍ରବେଶ କରିଥିଲା। ଏହା ମେ ମାସରେ ଜଣାପଡ଼ିବା ପରେ ଆରମ୍ଭ ହୋଇଥିଲା ଯୁଦ୍ଧ। ଅପରେସନ ବିଜୟ ନାମରେ ପ୍ରାୟ 2 ମାସ ଧରି ଯୁଦ୍ଧ ଚାଲିଥିଲା। ଭାରତୀୟ ସେନା ସେମାନଙ୍କ ବୀରତ୍ୱ ପରିଚୟ ଦେଇ ଆମ ଦେଶ ସୀମାରୁ ପାକିସ୍ତାନ ସେନାକୁ ଘଉଡ଼ାଇ ଟାଇଗର ହିଲ୍ ଏବଂ ଟୋଲୋଲିଂ ଭଳି ପ୍ରମୁଖ ଶିଖରଗୁଡ଼ିକୁ ପୁନର୍ବାର ନିଜ ଅକ୍ତିଆରକୁ ଆଣିଥିଲା। ସେହି ବର୍ଷ 26 ଜୁଲାଇରେ ବିଜୟ ଘୋଷଣା କରାଯାଇଥିଲା, ଯାହା ଜାତୀୟ ସାର୍ବଭୌମତ୍ୱକୁ ପୁନଃସ୍ଥାପିତ କରିଥିଲା। କ୍ୟାପ୍ଟେନ୍ ବିକ୍ରମ ବାତ୍ରା, ପରମବୀର ଚକ୍ରଙ୍କ ଭଳି ଯୋଦ୍ଧାଙ୍କ ସମେତ 500ରୁ ଅଧିକ ଭାରତୀୟ ସୈନ୍ୟ ଦେଶ ପାଇଁ ବଳିଦାନ ଦେଇଥିଲେ।